ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କିତ୍ରିପୁରରେ। ନନ୍ଦିନୀ ନଦୀ ଉପରେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଦୀର୍ଘ 4 ବର୍ଷ ହେଲାଣି ସେତୁ ନିର୍ମାଣ କରାଯାଉଛି। ହେଲେ ସେତୁଟିର ଗୋଟିଏ ପଟେ ଥିବା ବ୍ୟକ୍ତିଗତ ଜମି ଅଧିଗ୍ରହଣରେ ସମସ୍ୟା ଦର୍ଶାଇ ସେତୁଟିର ନିର୍ମାଣ କାର୍ଯ୍ୟ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଶେଷ ହୋଇପାରିନି। ଫଳରେ ଠିକା ସଂସ୍ଥା ଏବେ ନିର୍ମାଣ କାର୍ଯ୍ୟ ନ କରି ଚାଲି ଯାଇଥିବା ବେଳେ କିତ୍ରିପୁର ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି। କାରଣ ଗାଁକୁ ଯିବାକୁ ଥିବା ଏକମାତ୍ର ରାସ୍ତା ଉପରେ ଏହି ସେତୁଟି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିବାରୁ ଏବଂ ଗାଁକୁ ଯିବା ପାଇଁ କୌଣସି ଆପ୍ରୋଚ୍ ରୋଡ୍ ନଥିବାରୁ ଗାଁକୁ ଚାରି ଚକିଆ ଗାଡ଼ି କି ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ତେଣୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁଟିର ତଳେ ଥିବା ଟିକିଏ ରାସ୍ତା ଦେଇ ଲୋକେ ଯିବା ଆସିବା କରୁଥିବା ବେଳେ ଏବେ ବର୍ଷା ଦିନେ ଉକ୍ତ ରାସ୍ତା ଦେଇ ମଧ୍ୟ ଯିବା ସମ୍ଭବ ହେଉନି। ଏପରି କ୍ଷେତ୍ରରେ ସେତୁ ନିର୍ମାଣ ହେଉ କି ନ ହେଉ, ଗାଁକୁ ଯିବା ଆସିବା କରିବା ପାଇଁ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ କିତ୍ରିପୁର ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଶେରଗଡ଼ ବ୍ଲକର କୀର୍ତ୍ତିପୁରଠାରେ ଏକ ସେତୁ ନିର୍ମାଣ କରାଯାଇଥିଲା, କିନ୍ତୁ ସେତୁ ନିର୍ମାଣର 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସେତୁଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି, ଯାହାଫଳରେ କୀର୍ତ୍ତିପୁର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କ'ଣ ରହିଛି ଲୋକମାନଙ୍କର ବାସ୍ତବ ସମସ୍ୟା, ଆମେ ସିଧାସଳଖ ଆଲୋଚନା କରିବା। ଆମ ଗହଣରେ କିଛି ବ୍ୟକ୍ତିବିଶେଷ ଅଛି। ଆଜ୍ଞା, କ'ଣ କହିବେ, ସେତୁଟିର ନିର୍ମାଣ କାର୍ଯ୍ୟ କେବେଠୁ ହେଲାଣି ଆଉ ଏ ଯେଉଁ ଅଧପନ୍ତରିଆ ହେଇକି ରହିଛି, ଆ ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହେଉଛି?
ସମସ୍ୟା, ପ୍ରଥମ ସମସ୍ୟା ହେଲା ଗମନାଗମନର। ଏ ଗାଁ ପାଇଁ ଏ ଗୋଟିଏ ଏକା ରାସ୍ତା ଅଛି, ଆଉ ରାସ୍ତା ନାହିଁ। ସବୁଠୁ ସମସ୍ୟା ହେଲା ଜନସାଧାରଣଙ୍କର ଗମନାଗମନ, ଆଉ ବଡ଼ ଗାଡ଼ି ଆସିପାରୁନି, ଚାରିଚକିଆ ଯାନ ଆସିପାରୁନି, ସେଇ ଏକା ସବୁଠୁ ସମସ୍ୟା।
ଆଚ୍ଛା ଆଜ୍ଞା, ଯେଉଁ ସେତୁ ଯେତେବେଳେ ନିର୍ମାଣ କରାଯାଏ ରହିଛି ଆପ୍ରୋଚ୍ ରୋଡ଼ ଗୋଟେ ଦିଆଯାଏ, ସ୍ୱତନ୍ତ୍ର ଧରଣରେ ଗାଁକୁ ଯିବା ଆସିବା ପାଇଁ ଗୋଟେ ଅଲଗା ଧରଣର ରାସ୍ତା ମଧ୍ୟ ଯୋଗାଯାଇଥାଏ, କାରଣ ଗାଁ ଲୋକମାନଙ୍କର କିଛି କାଳ ଅସୁବିଧା ହେବ, ଗାଁକୁ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସ କଥା କୁହାଯାଉ କିମ୍ବା ଅନ୍ୟ ଗମନାଗମନ କ୍ଷେତ୍ରରେ ସୁବିଧା ପାଇଁ, ସେ ଭଳିଆ କୌଣସି ଆପ୍ରୋଚ୍ ରୋଡ଼ ନିର୍ମାଣ ହେଇନି?
ଆପ୍ରୋଚ୍ ରୋଡ଼ କିଛି ନାହିଁ। ଏ ଯେଉଁ ତଳପଟେ ଯିବା ଆସିବା କରିବା ପାଇଁ ରହିଯାଇଛି ଟିକେ ଜାଗା, ସେତିକିରେ ଗମନାଗମନ ହେଉଛି।
ଆଚ୍ଛା, ଆପଣ ଗାଁର ଯଦି କାହାର ଦେହ ଅସୁସ୍ଥ ହୁଏ କିମ୍ବା କୌଣସି ଜରୁରୀ ସେବା ଯେତେବେଳେ ପଡ଼େ, ସେ ସମୟରେ ଗାଁକୁ ଗାଡ଼ି ମଟର ତ ଯିବା ଆସିବା ହୁଏନି, କ'ଣ ସମସ୍ୟା?
ଇଏ ଗୋଟେ ତ ରାସ୍ତା, ଏତିକି ଭିତରେ ଯଦି ବର୍ଷା କାଦ ହେଇଗଲା, ଦେଖୁଛନ୍ତି ଆପଣ ସେ ରାସ୍ତା କାଦ କେମିତି, ଗାଡ଼ି ମଧ୍ୟ ଲାଗିଯାଉଛି, ତାକୁ ଠେଲିକିରି ବାହାର କରିବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ଏଇ ସମସ୍ୟା ରହିଛି।
ଆଉ ଗୋଟେ କଥା ଆଜ୍ଞା ଜାଣିବାକୁ ଚାହୁଁବୁ, ଏ ଯେଉଁ ସେତୁଟା ନିର୍ମାଣ ହେଉଛି ଇଏ କେତେ ଦିନ ହେଲାଣି ତିଆରି ହେଉଛି ଆଉ କ'ଣ ସମସ୍ୟାଟା ରହିଛି ଯୋଉଟା ଯୋଗୁଁ ଏବେ ପର୍ଯ୍ୟନ୍ତ ସେତୁଟିର ନିର୍ମାଣ କାର୍ଯ୍ୟ ଶେଷ ହେଇପାରିନି?
ଇଏ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ କାର୍ଯ୍ୟ ଆରମ୍ଭ ହେବାର। ଆଉ ସମସ୍ୟା ହେଲା ଜମି ଅଧିଗ୍ରହଣ କରିବା କଥା, ସେମାନେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିନାହାନ୍ତି ବୋଲି କଣ୍ଟ୍ରାକ୍ଟର ମାନେ ଫେରି ଯାଉଛନ୍ତି। ସେ ପଇସା କିଏ ଦେବ? ସେ ପଇସାର ସମାଧାନ ହେଲେ ତ ଜନସାଧାରଣଙ୍କର ପଇସା ମିଳିଲା ପରେ ତ ସେମାନେ ଜମି ଛାଡ଼ିବେ ନା, ସେଇଟା ଏକା ବାସ୍ତବ ସମସ୍ୟା।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, କାରଣ ସେତୁଟି ଯେଉଁ ଅଧପନ୍ତରିଆ ଅବସ୍ଥା ରହିଛି ତାର ପ୍ରମୁଖ କାରଣ ରହିଛି ଜମି ଅଧିଗ୍ରହଣ କ୍ଷେତ୍ରରେ ସମସ୍ୟା। ତ ଏଇଠାରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଜମି ଅଧିଗ୍ରହଣ ଠିକ୍ ରୂପେ ନ ହୋଇଥିଲା ତେବେ ସେତୁଟିର ନିର୍ମାଣ କାର୍ଯ୍ୟ କାହିଁ କରାଯାଉଥିଲା? ଏବଂ ଏ ଯେଉଁ ଦର ଅଧପନ୍ତରିଆ ଅବସ୍ଥାରେ ବର୍ତ୍ତମାନ ସେତୁଟି ରହିଛି, ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଇଏ ସମସ୍ୟା ସୃଷ୍ଟି କରିଛି। ତେଣୁ ଆର ଦ୍ୱାରା ଯେଉଁ ରହିଛି କୀର୍ତ୍ତିପୁର ଭିତରକୁ ସହଜରେ କୌଣସି ବଡ଼ ଧରଣର ଗାଡ଼ି ମଧ୍ୟ ଯିବା ଆସିବା ଅସୁବିଧା ରହିଛି, ଆମ୍ବୁଲାନ୍ସର ମଧ୍ୟ ଅସୁବିଧା ରହିଛି। ତେଣୁ ଅନେକ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ସରକାର ଲୋକମାନଙ୍କର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, ସେତୁ ନିର୍ମାଣ କରାଯାଉଛି, କିନ୍ତୁ ସେତୁ ଏମିତି ଅଧପନ୍ତରିଆ ଅବସ୍ଥା ରହିଛି, ଯାହାର ବର୍ତ୍ତମାନ ନିର୍ମାଣର ସମୟ ସୀମା ମଧ୍ୟ ଗଲାଣି ହେରି।
ନାଇଁ ଦେଖନ୍ତୁ, ଜମିର ସମସ୍ୟା ତ ସେକେଣ୍ଡଟା ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିନି। ଦ୍ୱିତୀୟରେ ଯେଉଁ ଏଇଟା ଯେଉଁ ରୋଡ଼ଟା କାମ ଚାଲିଛି, ଏଇଟା ମଧ୍ୟ ବର୍ଷ ହେଲା ଏଠି ୱାଲ୍ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାଟି ମଧ୍ୟ କି କଂକ୍ରିଟ୍ ମଧ୍ୟ ହେଇପାରୁନି। ଏପଟେ ଗାଡ଼ି ଆସିଲେ ଦେଖୁଛନ୍ତି କେତେ କାଦ ହେଇଛି, କେମିତି ଗାଡ଼ି ପଶୁଛି, ଆପଣ ନିଜେ ଦେଖିଛନ୍ତି କେମିତି ଗାଡ଼ି ଧକ୍କା ମାରି କରାହେଉଛି। ଏମିତି ହଇରାଣ ହେଉଛି। ଆଉ ବାକି ଗଭର୍ଣ୍ଣମେଣ୍ଟର ଇଚ୍ଛା କ'ଣ ହେଉଛି ଏଇଟା କ'ଣ ନାହିଁ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ବର୍ଷା ଦିନ ରହିଛି, ଏ ସମୟରେ ତ ବେଶୀ ମାତ୍ରାରେ ସମସ୍ୟା ହେଉଛି, କାରଣ ମାଟି ରାସ୍ତା, ଏପଟେ ଯେଉଁ ସେତୁ ତଳ ପଟେ ଯେଉଁ ଯାଉଛି ଗାଡ଼ି, ଇଏ ମଧ୍ୟ ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ କାଦୁଅ ହେଇକି ରହିଛି।
ଆ ଦ୍ୱାରା ଯେତେବେଳେ ଗାଁରେ କୌଣସି ଲୋକର ରୋଗ ବ୍ୟାଧି ହୁଏ କିମ୍ବା ଜରୁରୀକାଳୀନ କୌଣସି ସେବା ହୁଏ, ସେ ସମୟରେ କେଉଁ ପ୍ରକାର ଅସୁବିଧା ହୁଏ?
ସେ ପାଇଁ ଅସୁବିଧା, ସେ ଲୋକଙ୍କୁ ଏଇଠୁ ସେ ପର୍ଯ୍ୟନ୍ତ ପାର କରାହେଉଛି। ପାର କରି ସେଇଠି ସେ ଆମ୍ବୁଲାନ୍ସ ଆଉ ନହେଲେ କିମ୍ବା କୌଣସି ଗାଡ଼ି କରିକି ସେଇଠୁ ହସ୍ପିଟାଲ ପହଞ୍ଚା ହେଉଛି, ନହେଲେ ବ୍ରହ୍ମପୁର ହସ୍ପିଟାଲ ନିଆହେଉଛି ଅନ୍ୟ ଗାଡ଼ି କରିକି। ଆଉ ଏଇଠି ଆଉ ଦେଖ, ଆପଣ ଦେଖୁଛନ୍ତି ଗାଡ଼ି ଯାହା ଆସିବା ହେଇପାରିବ କି, ପାସ୍ ହେଇପାରିବ କି? ଲୋକ ଧକ୍କା ମାରି ଏଇ ହଇରାଣ ନାଇଁ ନଥିବା ହଇରାଣ।
ଆଚ୍ଛା, ସେତୁଟା ଯଦି ନିର୍ମାଣ ହେଇଯାଆନ୍ତା, କେତେ ଗାଁର ଲୋକ ଉପକୃତ ହୁଅନ୍ତେ, କେଉଁ ପ୍ରକାର ସୁବିଧା ହେଇଥାନ୍ତା?
ଏ ରୋଡ଼ ତ ପ୍ରାୟ ଏଇଠୁ ଯାଇଛି ଯେଉଁ କ'ଣ ଯେ କଙ୍କରଡ଼ା ସିଆଡ଼େ ବାଲିପଡ଼ା ପର୍ଯ୍ୟନ୍ତ ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କ ଉପକୃତ ହେବ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, କାରଣ ଯଦି ସେତୁଟିର ନିର୍ମାଣ କାର୍ଯ୍ୟ ଶେଷ ହୁଏ ତେବେ ଆଖପାଖ ଅଞ୍ଚଳ ସହିତ ବହୁ ଲୋକ ଏଥିଦ୍ୱାରା ଉପକୃତ ହୋଇପାରନ୍ତେ। କିନ୍ତୁ ଯେଉଁ ସମସ୍ୟା ରହିଛି ସେତୁଟିର ନିର୍ମାଣ କାର୍ଯ୍ୟ ଯୋଗୁଁ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏଯାବତ ସେତୁଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇନି। ତେଣୁ ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ଇଏ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, ଯଥାଶୀଘ୍ର ସେତୁଟିର ନିର୍ମାଣ କାର୍ଯ୍ୟ ପ୍ରତି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତେବେ ଅଞ୍ଚଳବାସୀ ନିଶ୍ଚିତ।